ତିନି ତିନିଟି କେଜିକିଆ ସୁନା ଇଟା, ସାତ ସାତଟି ଅଧକେଜିଆ ବଳା, ଗୋଟିଏ ସୁନା କଲମ ଆଉ ଅନ୍ୟାନ୍ୟ ସୁନା ଗହଣା, ଏସବୁକୁ ମିଶାଇ 4 କୋଟି 31 ଲକ୍ଷ ଟଙ୍କାର ସୁନା। ଖାଲି ଏତିକି ନୁହେଁ, 28 କୋଟି 90 ଲକ୍ଷ ଟଙ୍କାର କଞ୍ଚା କ୍ୟାସ୍, ଖାଲି 500 ଏବଂ 2000 ଟଙ୍କିଆ ନୋଟ୍। ପଶ୍ଚିମବଙ୍ଗର ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କର ବେଲଘରିଆରେ ଥିବା ଦ୍ୱିତୀୟ ଆପାର୍ଟମେଣ୍ଟରୁ ମିଳିଛି ଏଭଳି ଆଖି ଟେରା କରିଦେଲା ଭଳି କୁବେର ଭଣ୍ଡାର। ସେଠାରେ 18 ଘଣ୍ଟାର ରେଡ୍, ରାତି ତମାମ ଚାରିଟି ମେସିନ୍ରେ ଟଙ୍କା ଗଣା ପରେ ଟ୍ରକ୍ରେ ଟଙ୍କା ଭର୍ତ୍ତି 10ଟି ଟ୍ରଙ୍କ ଧରି ସକାଳୁ ସେଠାରୁ ଆପାର୍ଟମେଣ୍ଟରୁ ବାହାରିଛି ଇଡି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅର୍ପିତା କହିଛନ୍ତି, ଏସବୁ ଟଙ୍କା ଏବଂ ସୁନା ମୋର ନୁହେଁ, ପାର୍ଥଙ୍କର। ମୋ ଘରକୁ ଏକ ମିନି ବ୍ୟାଙ୍କରେ ପରିଣତ କରିଥିଲେ ପାର୍ଥ। ତେବେ ସେ ଏତେ ଟଙ୍କା ଏବଂ ସୁନା ରଖିଛନ୍ତି ବୋଲି ମୋତେ ଜଣାନଥିଲା। ପାର୍ଥ ହିଁ ସେହି ଘରକୁ ବ୍ୟବହାର କରୁଥିଲେ। ଟଙ୍କା ଏବଂ ସୁନା ରଖାଯାଇଥିବା ଘରେ ପ୍ରବେଶ ଲାଗି ମୋତେ ଅନୁମତି ନଥିଲା। ପୂର୍ବରୁ ରାଜଦଙ୍ଗାରେ ଥିବା ଅର୍ପିତାଙ୍କ ପ୍ରଥମ ଘରୁ 21 କୋଟି 90 ଲକ୍ଷ ଟଙ୍କା, 56 ଲକ୍ଷ ଟଙ୍କାର ବୈଦେଶିକ ମୁଦ୍ରା ଏବଂ 76 ଲକ୍ଷ ଟଙ୍କାର ସୁନା ଗହଣା ଜବତ ହୋଇଥିଲା। ତେଣୁ ଉଭୟ ଘରୁ ଏଯାଏଁ 50 କୋଟିରୁ ଅଧିକ ନଗଦ ଟଙ୍କା ଏବଂ କେଜି କେଜି ସୁନା ଜବତ ହୋଇଛି। ସେପଟେ ରାଜଦଙ୍ଗା ଫ୍ଲାଟ୍ରୁ 40 ପୃଷ୍ଠାର ଏକ ବ୍ଲାକ୍ ଡାଏରୀ ଇଡି ହାତରେ ଲାଗିଥିବାରୁ ଏଥିରେ ନାଁ ଥିବାର ବ୍ୟକ୍ତିଙ୍କର ହୃତ୍ସ୍ପନ୍ଦନ ବଢ଼ିଥିବ ନିଶ୍ଚୟ।
ଏଠି ସିନେମା କରିଛନ୍ତି, ଏଇଠୁ ପଇସା ରୋଜଗାର କରିଛନ୍ତି, କିଛି ସେ ପଇସା ଏଠି କିଛି ଖଟେଇ ଥାଇପାରନ୍ତି। ତାହେଲେ ଏଠି ଓଡ଼ିଶାକୁ, ଓଡ଼ିଶା କାହିଁକି, ଭାରତବର୍ଷର ଯେକୌଣସି ସ୍ଥାନରେ ଯଦି ତାଙ୍କର ପ୍ରପର୍ଟି ଥିବାର, ପ୍ରପର୍ଟି ଠୁଳ କରିଥିବାର ଯଦି କିଛି ଆଶଙ୍କା ବା ସମ୍ଭାବନା ମିଳେ, ଇଡି ନିଶ୍ଚିତ ଭାବେ ତାର ଯେଉଁ ପରିସର ରହିଛି, ତାର ଯେଉଁ ତଦନ୍ତ ପରିସର ରହିଛି, ସେଇଟା ନିଶ୍ଚୟ ସର୍ବଭାରତୀୟ ସ୍ତରରେ ସେ ବ୍ୟାପକ କରିପାରିବେ।
ତେଣୁ ଆଜି ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ ଡାକି ପାର୍ଥଙ୍କୁ ସବୁ ବିଭାଗରୁ ଅବ୍ୟାହତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଦିଦି। ତେଣୁ ପାର୍ଥଙ୍କୁ ନେଇ ତୃଣମୂଳ କଂଗ୍ରେସରେ ମଧ୍ୟ ଉଠିଛି ପ୍ରତିବାଦର ସ୍ୱର। ପାର୍ଥଙ୍କୁ ସମସ୍ତ ଦଳୀୟ ପଦପଦବୀରୁ ହଟାଇ ଦିଆଯିବା ସହିତ ତାଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଥିଲେ ଟିଏମ୍ସି ମୁଖପାତ୍ର କୁନାଲ ଘୋଷ। ପାର୍ଥଙ୍କ କାରନାମା ତୃଣମୂଳ କଂଗ୍ରେସକୁ ବଦନାମ କରିଥିବାର ସେ ଅଭିଯୋଗ କରିଥିଲେ। ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିଏମ୍ସି ବିଧାୟକ ମାନିକ ଭଟ୍ଟାଚାର୍ଯ୍ୟଙ୍କୁ ମଧ୍ୟ ଜେରା କରିଥିଲା। ପାର୍ଥ, ଅର୍ପିତା ଏବଂ ମାନିକକୁ ଇଡି ଏକତ୍ର ଜେରା କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ବିଜେପି ଏବଂ କଂଗ୍ରେସ ଏହି ପ୍ରସଙ୍ଗରେ ସିଧାସଳଖ ମମତାଙ୍କୁ ଟାର୍ଗେଟ କରିଛନ୍ତି।
एजेंसी का खबर छोड़िए, पार्थो का है भी नहीं है वो जांच हो। Party's position, we have distanced ourselves from Arpita and her money. वो कुणाल का पर्सनल ओपिनियन है, बोल सकता है।
सब चोर जेल में जाना चाहिए। हर जिले में ऐसे दो तीन करके तृणमूल कांग्रेस के एजेंट है, चोर है, जो पैसा कलकत्ता भेजता है, कालीघाट तक पैसा जाता है और सबसे बड़ा चोर नबान्न में बैठा है। उनका जेल जाना जरूरी है, तब जाके बंगाल शुद्ध होगा।
Huge corruption has taken place in West Bengal in regard to the recruitment of the teachers. So ED has raided his house and ultimately he was arrested. We are waiting to see the latest result of that thing.
ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ସ୍କାମ୍ ଏବଂ ମନି ଲଣ୍ଡରିଂ ଅଭିଯୋଗକୁ ନେଇ ଗତ 23 ତାରିଖରେ ଇଡି ପାର୍ଥ ଏବଂ ଅର୍ପିତାଙ୍କୁ ଗିରଫ କରିଛି। ସେମାନଙ୍କୁ ଅଗଷ୍ଟ 3 ତାରିଖ ଯାଏଁ ଇଡି ହେଫାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଏହି ପ୍ରସଙ୍ଗରେ ଦିନକ ତଳେ ମମତା କହିଥିଲେ ଯେ ପାର୍ଥ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ହେଲେ ତାଙ୍କର କିଛି କହିବାର ନାହିଁ। ତେବେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମାମଲାର ତଦନ୍ତ ସରିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଓଟିଭି।